ଆମ ପିଢ଼ି ଏବଂ ଆମ ବାପା ମାଙ୍କ ପିଢ଼ି ଭିତରେ ଗୋଟେ ଯୁଗର ତଫାତ୍ ଦେଖାଯାଏ। ବେଳେବେଳେ ଏମିତି ହୁଏ ଯେ ଆମେ ଆମ ଜୀବନରୁ ଯାହା ଚାହୁଁ, ସେମାନେ ସେଥିରେ ସହମତ ହୁଅନ୍ତି ନାହିଁ ଏବଂ ବିବାଦ ସୃଷ୍ଟି ହୁଏ। ଆମେ ନିଜ ଇଚ୍ଛାକୁ ମଧ୍ୟ ବେଳେବେଳେ ମାରିଦେଉ କେବଳ ତାଙ୍କ ଖୁସି ଦେଖିବା ପାଇଁ। ତେବେ କେମିତି ଏ ବିବାଦକୁ ସାମ୍ନା କରିବା?
ନିଜ ଜୀବନକୁ ଯଦି ନିଜ ଇଚ୍ଛା ଅନୁସାରେ ଗଢ଼ିବାକୁ ଚାହାନ୍ତି ଏବଂ ଆପଣଙ୍କ ଇଚ୍ଛା ବାପ ମା କି ସମାଜର ଇଚ୍ଛା ବିରୁଦ୍ଧରେ, ଆପଣ ବୁଝିବା ଉଚିତ ଯେ ତାର ଏକ ମୂଲ୍ୟ ଦେବାକୁ ପଡ଼ିବ। ଗୋଟିଏ କଥା ଯାହା ଅଭିଯୋଗ କରୁଛନ୍ତି ତାହା ହେଲା, ମୁଁ ଯାହା ଚାହେଁ ସେଇଟା ମାଗଣାରେ କେମିତି ପାଇବି? ଜୀବନ ଏମିତି ଘଟେନି। ଆମ ନିଜକୁ ଦେଖିବାକୁ ହେବ, ମୁଁ ଏ ମୂଲ୍ୟଟି ଦେବାକୁ ଚାହୁଁଛି କି? ମୁଁ ଯାହା ଚାହୁଁଛି ତା ମୋ ପାଇଁ ଏତେ ମୂଲ୍ୟବାନ ଯେ ମୁଁ ତାର ପାଉଣା ଭରିବାକୁ ରାଜି, ନା ମୁଁ ଏଇଟା ଦେବାକୁ ପ୍ରସ୍ତୁତ ନୁହେଁ? ଏହା ଏକ ବ୍ୟକ୍ତିଗତ କଥା। କିଛି ଲୋକ ଯାହା ଚାହାନ୍ତି ଏତେ ବିକଳ ଯେ ସେମାନେ କିଛି ବି ମୂଲ୍ୟ ଦେବାକୁ ପ୍ରସ୍ତୁତ। ଆଉ କିଛିଙ୍କ ପାଇଁ ଏଇଟା କ୍ଷଣିକ ରୁଚି, ସେମାନେ ତାକୁ ଛାଡ଼ିଦେବେ ଆଉ ଆଗକୁ ବଢ଼ିବେ। କୋଉଟିରେ ବି ଭୁଲ ନାହିଁ, ଦିଟା ଯାକ ଭଲ।